ଯେବେଠାରୁ ପ୍ରେମର ପହିଲି ପାହାଚରେ ତମ ସହିତ ପାଦ ମିଶାଇ ପାଦ ଚାଲିଛି।
ରାଧା, ଆରେ ତମେ ତ ହଉଛ ମୋ ମନ ଆକାଶର ବର୍ଷା ରାଣୀ।
ତାହେଲେ ତମେ ତ ମୋ ବାଦଲ ନିଶ୍ଚୟ ହେଇଥିବ।
ବାଦଲର ବର୍ଷାରେ ତମେ ଝରଝରେଇ ଝରିଯିବ।
ଆଉ ସେଇ ଶୀତଳ ବର୍ଷାରେ ଓଦା ହେଇ ମୁଁ ତମ ଉପରେ ଲୁଟି ପଡ଼ିବି। ଆଉ ହଁ, ମୁଁ ତମ ହାତରେ ସିନ୍ଦୁର ପିନ୍ଧି ତମ କନିଆ ସାଜିବି।
ଆଉ ମେଘ ସବାରିରେ ଲାଲ ଟୁକଟୁକୁ ସାଧ ପୁଅଟେ ସାଜି ତମେ ଆମ ଘରକୁ ଯିବ।
ହଁ, ତମେ ଲୁଚି ଲୁଚି ଆସି ମୋ କାନରେ ତମ ଦୁଃଖ ସୁଖ କାହାଣୀ ଜଣେଇଦବ।
ଆଉ ତମେ ହବ ମୋ କାହାଣୀର ରାଜରାଣୀ। ଆଉ ସେଇ କାହାଣୀକୁ ନେଇ ଆମେ ଗଢ଼ିବା ଗୋଟେ ଛୋଟିଆ ଘର।
ଆଉ ସେଇ ଘର ଅଗଣାରେ ଚଉରା ମୂଳେ ସଞ୍ଜବତୀ ଜାଳି ମୁଁ ନିତି ତମ ମଙ୍ଗଳ ମନାସିବି। ଆଉ ଏଇ ତାରା ମେଳାରେ ଫୁଲ ଭଗବାନଟା ଲୁଚି ଲୁଚି ଆସି ଆମ ପାଇଁ ମଙ୍ଗଳ ମହୁରି ବଜେଇଦବ।
ଆଉ ସେଠି କାଲି ତୁମେ ଥିବ ଆଉ ମୁଁ ଥିବି, ମୁଁ ଥିବି ଆଉ ତୁମେ ଥିବ।
ଗୋଟିଏ କଥା ଜାଣିଥା ପ୍ରିୟା, ତୁ ମୋର ଖାଲି ଦରକାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋର
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର।
ଭଲ ଲାଗିଲା। ତୁମକୁ ମାନିବାକୁ ପଡ଼ିବ, ଆମେ ମାନିବାକୁ ପଡ଼ିବ। କଣ ପାଇଁ ତୁ ମାନିଲିଆ। ଆଉ ତୋ ପ୍ରେମ ନା ଭାରି ବଢିଆ। ଓ ପୁରା ତ ଚୁମା ଦେଲା ଭଳିଆ ଲାଗୁଛି। ଆରେ ସୁନା ଚଢ଼େଇ, ମୁଁ ଆସିଛି, ମୋ ସାଙ୍ଗରେ ତତେ ନେଇଯିବି। ଆଲୋ ଚଲ, ମୋ ସାଙ୍ଗରେ ତୁ ଯିବୁ ନା?
ଓ ଚୁପ୍ କର। କିଏ ତମେ ଆଉ କାହା କଥା ଏଠି କହି ଯାଉଛ?
ଏ ତୁ ଶଳାଟାକ ମତେ ଗରମ ଦେଖଉଛୁ କିରେ? ଏ ମୁଁ କଣ କହୁଛି ତୁ କଣ କିଛି ବୁଝି ପାରୁନୁ? ମୁଁ କହୁଛି ତୋ ପ୍ରେମିକାକୁ ଛାଡ଼, ମୁଁ ଆସିଛି ମାନେ ତାକୁ ମୋ ସାଙ୍ଗରେ ନେଇକି ଯିବି ନା।
ହେଇ, ଚୁପ୍ କର ଅସଭ୍ୟ, ଆଉ ପଦେ ବି ଆଗକୁ ଚେଷ୍ଟା କରନି, ସେଇଠି ଠିଆ କହୁଛି।
ହେଇଲୋ ସାଙ୍ଗେ ପ୍ରେମିକ ପାଖରେ ଅଛୁ ବୋଲି ମତେ କଣ ନାଲି ଆଖି ଦେଖଉଛୁ? ମୁଁ ତ ପୁରା ଡରିଗଲି। ଏ ମୋ ମୁଣ୍ଡଟା ଥରେ ବିଗିଡ଼ି ଗଲା ନା, ତୋ ପ୍ରେମିକଟାକୁ ସାଲା ଠିଆରେ ମାରିଦେବି।
ତୋର ଏତେ ସାହସ? ଆରେ ଏ ଦେଶରୁ କଣ ଅରାଜକତା ଉଠିଗଲା? ଏ ଦେଶରୁ କଣ ଆଇନ କାନୁନ ଉଠିଗଲା? ଯେ ଦିନ ବେଳେ ଗୋଟେ ଝିଅଟାକୁ ଏକୁଟିଆ ଦେଖି ତୁ ତାକୁ ନବାକୁ ବସିଛୁ? ଏତେ ସାହସ ତୋର? ଆରେ ନବା ତ ଦୂରର କଥା, ଥରେ ହାତ ଦେଇ ଦେଖ।
ଇଲୋ ହେଇଲୋ, ତୁ ଶଳାଟା ଭଲରେ ବୁଝିବୁନୁ। ତୁ ଶଳାଟା ଆଗ ମରିବୁ, ଆଉ ତୋ ଉପରେ ସେ ପ୍ରେମିକାଟାକୁ ମୁଁ ନେଇଯିବି ନା।
ଏ।
ଯାଇ ଦେଖେ। ଆରେ, ଇଏ ତ ସୁମନ୍ତ, ଆଙ୍କର ତ ସେନ୍ସ ନାହିଁ। ତୋର ଏମିତି ଅବସ୍ଥା କିଏ କଲା?
ଆରେ ମୋ କଥା ପଛେ, ପ୍ରଥମେ ସୁରଭିକି ବଞ୍ଚେଇବାକୁ ପଡିବ, ନଚେ ସବୁ ଗୋଳମାଳ ହେଇଯିବ।
ହ୍ୱାଟ? ସୁରଭି? ସୁରଭିର କଣ ହେଇଛି?
ହଁ ସୁରଭି, ସେ ଶୌକତ ରାଣାର ଲୋକମାନେ ସୁରଭିକି ଉଠେଇ ନେଇ ଯାଇଛନ୍ତି।
ନା, ମୁଁ ମୋ ଭଉଣୀର କିଛି ହବାକୁ ଦେବିନି। ମୁଁ ତୋତେ ଛାଡ଼ିବିନି ଶୌକତ ରାଣା, ମୁଁ ତୋତେ ଜମାରୁ ଛାଡ଼ିବିନି। ଚାଲ।
ନା, ମୁଁ କହୁଛି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି ଆଲୋ, ଏତେ କଷ୍ଟ କରି ଯେତେବେଳେ ଉଠେଇ ଆଣିଛି, ଛାଡ଼ିଦେବି କେମିତି?
ଏଇ ଇଡିଅଟ୍, ମୁଁ ପଚାରୁଛି ତମ ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟଟା ମୋର ନୁହେଁ ଲୋ, ଉଦ୍ଦେଶ୍ୟଟା ହଉଛି ଶୌକତ ରାଣାର। ଏ ଶାଲି, ତୋ ପ୍ରେମିକ ପାଖରେ ଥାଇ ଯୋଉ ଫଡଫଡ ହଉଥିଲୁ ନା, ସବୁ କହୁଛି ଲାଗନା ଲାଗନା, ଏମିତି ନାମ ଦେଇଛି ଶଳାର ପ୍ରେମ ନିଶାଟା ଉତୁରି ଗଲା।
ନାଇଁ।
କାହା ସାଥିରେ କଥାବାର୍ତ୍ତା ହଉଛୁ ରେ ସନ୍ଦୀପ?
ସାର୍।
ସାର୍, ଇଏ ମାଲଟା ଯାହା ହେଇଛି ନା, ବିନା ଚାକଣରେ ଦି ଚାରି ପେଗ ମାରିଦେବାକୁ ଇଚ୍ଛା ହଉଛି ସାର୍।
ଆରେ ମାଲଟାକୁ କୋଉଠି ଉଠେଇ ଆଣିଲୁ ରେ? ଭାରି ସୁନ୍ଦରିଆ ହେଇଛି।
ସାର୍, ମାରିଦବା, ଦି ଚାରି ପେଗ ମାରିଦବା ସାର୍, ଭାରି ବଢିଆ ହେଇଛି ସାର୍।
ଆରେ ସନ୍ଦୀପ, ବଣୁଆ ଚଢେଇଟା ଛଟପଟ ହଉଛି ରେ, ତାକୁ ଟିକେ ଖୋଲିଦେ, ଖୋଲିଦେ ତାକୁ।
ଠିକ ଅଛି ସାର୍। ସାର୍, ଏଇଟା ହଉଛି ସାମ୍ବାଦିକ ସୌରଭର ଭଉଣୀ। ଅନେକ ଥର ଚେଷ୍ଟା କରିଥିଲି ଆଣିବା ପାଇଁ, କିନ୍ତୁ ଆଜି ନା ପୁରା ତା ଧରା ପଡ଼ିଗଲା।
ଗୁଟୁ ଗୁଟୁ ଗୁଟୁରୁ ଗୁମ୍ମା। ଆରେ ସନ୍ଦୀପ, ଆରେ ଗୋଟିଏ ଗୁଳିରେ ଦିଟା ଶିକାର ରେ।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ। ଆପଣ ମୋର ଏତେ ବଡ଼ ସର୍ବନାଶ କରନ୍ତୁନି, ଛାଡ଼ି ଦିଅନ୍ତୁ ମତେ।
ଛାଡ଼ିଦବୁ, ଛାଡ଼ିଦବୁ ନିଶ୍ଚୟ, ହେଲେ ବ୍ରଏଲର କୁକୁଡ଼ା ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି। ହେଲେ ଆଜି ଟିକେ ଦେଶୀ ବଣୁଆ କୁକୁଡ଼ା ଟେଷ୍ଟ କରିବା, କେମିତି ଲାଗୁଛି। ଆରେ ତୋତେ ଦୁଷ୍କର୍ମ କରି ତୋ କୁତ୍ସିତ ଦେହଟାକୁ ଓଡ଼ିଶା ସାରା ବିକ୍ରି କରିବି,
ନାଇଁ।
ଆଉ ତାପରେ ତୋ ଭାଇ ଶଳାଟା ଯେତେବେଳେ ଦେଖିବ, ଶଳା ଲାଜରେ ମୁହଁ ଦେଖେଇ ପାରିବନି ବେ ଶଳା।
ଶେଷକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହବ।
ନାଇଁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ସେ ଭୁଲ କରନ୍ତୁନି, ମୁଁ ମୋ ଭାଇକୁ ବୁଝେଇ ଦେବି, ସେ ଆପଣଙ୍କୁ କିଛି ବି କ୍ଷତି କରିବନି। ମତେ ଆପଣ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ ମତେ।
ଚୁପ୍ ଶାଲି, ତୁ କହିଦେଲୁ ଆମେ ସୁନା ପିଲାଟା ଭଳିଆ ବୁଝିଗଲୁ ତ। ଆଲେ
ଡେରି କଲୁ କାହିଁକି? ହଁ, ମୋ କଥାରେ ରାଜି ହେଇଗଲେ ଅନେକ ଟଙ୍କା ରୋଜଗାର କରିବୁ। ଆଲୋ ଆ, ଆଲୋ ଆ କହୁଛି, ଆଲୋ ଆ। ଆରେ ଆରେ ଆରେ, ଏଟା ମରିଗଲା ନା କଣ? ଆରେ ସନ୍ଦୀପ, ସନ୍ଦୀପ!
କଣ ସାର୍, ଆଉ ଏତେ ଜୋର କଣ ଚିଚୁ କରୁଛନ୍ତି? ମୁଁ ତ ପୁରା ଡରିଗଲି। ଆଉ
ଏ ଦେଖ ଦେଖ, ଟୋକିଟା ମରିଗଲା ନା କଣ? ଦେଖ ଦେଖ।
ମରିଗଲା ସାର୍, ଟୋକିଟାର ତ ସେନ୍ସ ନାହିଁ, ଏବେ କଣ କରିବା?
ଆରେ ଶୁଣ, ଟୋକିଟାକୁ ନେଇ ଟ୍ରେନ ଲାଇନରେ ଫିଙ୍ଗି ଦିଏ, ସାଲିର ଗଣ୍ଡି ମୁଣ୍ଡ ଅଲଗା ହେଇଯାଉ। ଆଲେ।
ସାର୍, ଶେଷରେ ପୋଲିସ ପେପରରେ ବାହାର କରିବ, ଅଚିହ୍ନା ଲୋକର ମୃତଦେହ।
ଆରେ ଉଠା, ନେଇଯା।
ଠିକ ଅଛି ସାର୍।
କୁଟୁ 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 କୁଟୁରୁ ଗୁମ୍ମା, ମୋ ସୁନା ପିଲା, ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ କମା। ପୂର୍ଣ୍ଣଚ୍ଛେଦ କମାକୁ ମୁଁ ପସନ୍ଦ କରେ ନା।